ଅନୁଗୁଳ ଜିଲ୍ଲା 1993 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଏକ ଅଂଶ ଥିଲା। ଏହା 1993 ମସିହା ଏପ୍ରିଲ 1 ତାରିଖରେ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା। ଏହି ଜିଲ୍ଲାର ପୂର୍ବ ଦିଗରେ କଟକ ଓ ଢେଙ୍କାନାଳ, ପଶ୍ଚିମରେ ସମ୍ବଲପୁର ଓ ଦେବଗଡ଼, ଉତ୍ତରରେ ସୁନ୍ଦରଗଡ଼ ଓ କେନ୍ଦୁଝର ଏବଂ ଦକ୍ଷିଣରେ ବୌଦ୍ଧ ଜିଲ୍ଲା ରହିଅଛି। ଅନୁଗୁଳର ଇତିହାସ ଅତି ପ୍ରାଚୀନ। ଏହା ଇତିହାସରେ ଅଙ୍ଗୁଳ ପତାକା, ଅଙ୍ଗୁଳ ପଟିକା ଆଦି ନାମରେ ପରିଚିତ। ଏହି ଜିଲ୍ଲାର ମୁଖ୍ୟ ସ୍ଥାନଗୁଡ଼ିକ ହେଲା ତାଳଚେର, ଆଠମଲ୍ଲିକ, ପାଲଲହଡ଼ା ଇତ୍ୟାଦି। ଅନୁଗୁଳ ଜିଲ୍ଲାର କ୍ଷେତ୍ରଫଳ 6375 ବର୍ଗ କିଲୋମିଟର। ପ୍ରଶାସନିକ ବ୍ୟବସ୍ଥା ଅନୁଯାୟୀ ଜିଲ୍ଲାରେ ସମୁଦାୟ ଚାରିଟି ସବ୍ ଡିଭିଜନ, ପାଞ୍ଚଟି ତହସିଲ ଓ ଆଠଟି ବ୍ଲକ ରହିଅଛି। ଜିଲ୍ଲାରେ ସମୁଦାୟ 225ଟି ଗ୍ରାମ ପଞ୍ଚାୟତ, ଦୁଇଟି ପୌରପାଳିକା, ଗୋଟିଏ ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ 23ଟି ପୋଲିସ ଷ୍ଟେସନ ରହିଅଛି। ଅନୁଗୁଳ ଜିଲ୍ଲାର ଆର୍ଥିକ ବ୍ୟବସ୍ଥାରେ କୃଷି ଏକ ପ୍ରଧାନ ଭୂମିକା ଗ୍ରହଣ କରିଅଛି। ଜିଲ୍ଲାର ପ୍ରାୟ 70 ଭାଗ ଲୋକ କୃଷି କାର୍ଯ୍ୟରେ ନିୟୋଜିତ। ଅନୁଗୁଳ ଜିଲ୍ଲାର କୃଷକ ଭାଇମାନେ ଧାନ, ମକା, ମାଣ୍ଡିଆ, ଗହମ, ଅଦା, ଆଳୁ, ପିଆଜ, ତମାଖୁ ଆଦି ଚାଷ କରି ଜନସାଧାରଣଙ୍କ ପେଟ ଭରିଥାନ୍ତି। ଆମେ ଯଦି ଶିଳ୍ପ କଥା କହିବା, ତେବେ ନାଲକୋ, ଏମସିଏଲ୍, ଏନ୍ଟିପିସି ଏବଂ ଟିଟିପିଏସ୍ ପରି ମଲ୍ଟି ନ୍ୟାସନାଲ ସଂସ୍ଥା ଏଠାରେ ତାଙ୍କର ଶିଳ୍ପ ସଂସ୍ଥା ଏବଂ କାର୍ଯ୍ୟାଳୟ ପ୍ରତିଷ୍ଠା କରିଛନ୍ତି। ଅନୁଗୁଳ ଜିଲ୍ଲା ଯାନିଯାତ୍ରା ପାଳନରେ ଖୁବ୍ ପ୍ରସିଦ୍ଧ। ଏଠାରେ ଗଣେଶ ପୂଜା ଏବଂ ଲକ୍ଷ୍ମୀ ପୂଜା ଅତ୍ୟନ୍ତ ଧୁମଧାମରେ ପାଳିତ ହୁଏ। ଭାରତର ପ୍ରାୟ ସମସ୍ତ ପର୍ବ ଏଠାକାର ଲୋକମାନେ ଖୁବ୍ ଆଗ୍ରହ ସହକାରେ ପାଳନ କରିଥାନ୍ତି। ଅନୁଗୁଳ ଜିଲ୍ଲାର ସୁନାଶଗଡ଼ ପର୍ବତର ପାର୍ଶ୍ୱରେ ଥିବା ବୁଢ଼ୀ ଠାକୁରାଣୀ ମନ୍ଦିର ଓ ଶୈଳ ଶ୍ରୀକ୍ଷେତ୍ର ନାମରେ ପରିଚିତ ଜଗନ୍ନାଥ ମନ୍ଦିର, ଆଠମଲ୍ଲିକ ଉପଖଣ୍ଡରେ ଥିବା ବିନିକେଇ ଠାକୁରାଣୀ ପୀଠ, ରାମଚଣ୍ଡୀ ପୀଠ, ଦେଉଳଝରି ଉଷ୍ଣ ପ୍ରସବଣ ନିକଟର ଶିବ ମନ୍ଦିର, ହିଙ୍ଗୁଳା ପୀଠ, ଲୋଭୀ ଠାକୁରାଣୀ ପୀଠ ଆଦି ଭକ୍ତମାନଙ୍କ ପ୍ରଧାନ ଦର୍ଶନ ସ୍ଥାନ। ଆଶା କରୁ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିବ। ଆମର ଅନୁରୋଧ କି ଆପଣମାନେ ଭିଡ଼ିଓଟି ଦେଖିବା ସହ ଭିଡ଼ିଓଟିକୁ ଲାଇକ୍ କରି ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଖୁସିରେ ରଖନ୍ତୁ। ଧନ୍ୟବାଦ।